ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଷ୍ଟାର୍ଟ କରିବା। ଏକ୍ସପୋର୍ଟ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିବି। ମାଛ ଏକ୍ସପୋର୍ଟ ୟାନି sea food, marine food export ଉପରେ କହିବା। ତ ଆଗରୁ ମୁଁ ଅଲରେଡ଼ି ଭିଡ଼ିଓଜରେ କହିସାରିଛି ଆପଣଙ୍କୁ ମାଛ କେମିତି ଏକ୍ସପୋର୍ଟ କରିବେ। ଫିସ୍ ଏକ୍ସପୋର୍ଟ ବିଷୟରେ ମୁଁ କହିସାରିଛି, how to export marine food, fish from Odisha to other countries, କେମିତି ଆପଣ ମାଛ ଏକ୍ସପୋର୍ଟ କରିପାରିବେ, ତାପରେ ମୁଁ ପୁରୀ ଡିଟେଲ୍ସରେ କହିସାରିଛି ମୋ ଭିଡ଼ିଓଜ୍ ଦ୍ୱାରା। ତ ଆଜିର ଟପିକ୍ ହେଲା how to export fish or marine food to Dubai and other Emirates in UAE। ତ ମାନେ ହେଲା ଆପଣ କେମିତି ମାଛକୁ ଓଡ଼ିଶାରୁ ମାଛ, ମରିନ୍ ଫୁଡ଼କୁ ଆପଣ Dubai and other cities in United Arab Emirates କେମିତି ଏକ୍ସପୋର୍ଟ କରିବେ। ତ ଦୁବାଇ ହେଲା ଗୋଟେ ସିଟି, ୟୁନାଇଟେଡ୍ ଆରବ ଏମିରେଟ୍ସ ଗୋଟେ ଷ୍ଟେଟ୍, କଣ୍ଟ୍ରି ଅଛି, ଦେଶ ଅଛି ୟୁନାଇଟେଡ୍ ଆରବ ଏମିରେଟ୍ସ, ଯାହାକୁ ଆମେ UAE କହୁଛୁ। ୟୁଏଇର ଗୋଟେ କମର୍ସିଆଲ ଆଉ ବଡ଼ ସିଟି ହେଲା ଦୁବାଇ। ତ ୟୁନାଇଟେଡ୍ ଆରବ ଏମିରେଟ୍ସ ଯେ ଅଛି, ତାର ଛଅଟା ଷ୍ଟେଟ୍ ଅଛି, ଛଅଟା ରାଜ୍ୟ ଅଛି, ସେଥିରେ ଦୁବାଇ ଗୋଟେ ରାଜ୍ୟ। ତ ଦୁବାଇ ସହିତ ଅନ୍ୟ ଏମିରେଟ୍ସକୁ ଆପଣ କେମିତି ଏକ୍ସପୋର୍ଟ କରିବେ, ତାପରେ କହିବି। ତ ଦୁବାଇ, ଅବୁଧାବି, ରାସଲ ଖୈମା, ସାରଜା, ଆଜମାନ, ଉମଲ କୁଇନ୍ ଆଣ୍ଡ ଫୁଜେରା, ଏଗୁଡ଼ା ତାର ସବୁ ଷ୍ଟେଟ୍ସ। ୟୁନାଇଟେଡ୍ ଆରବ ଏମିରେଟ୍ସ, ୟୁଏଇର ଏଇସବୁ ରାଜ୍ୟ ହେଲା। ୟୁଏଇର ଛଅଟା ରାଜ୍ୟ, ସେଥିରେ ଦୁବାଇ ଗୋଟେ ରାଜ୍ୟ। ତ ୟୁଏଇରେ ସବୁ ରାଜ୍ୟ ସହିତ ଦୁବାଇକୁ ଆପଣ ମାଛ କେମିତି ଏକ୍ସପୋର୍ଟ କରିବେ ଭାରତରୁ, ଇଣ୍ଡିଆରୁ, ଓଡ଼ିଶାରୁ, ତାପରେ ଉପରେ ଡିଟେଲ୍ସରେ କହିବି। ତ ଲାଷ୍ଟ ଭିଡ଼ିଓରେ how to export sea food, marine food ମୁଁ ଡିଟେଲ୍ସରେ କହିଥିଲି, ଡିଟେଲ୍ସରେ ଆପଣଙ୍କୁ ଏକ୍ସପ୍ଲେନ୍ କରି କହିଥିଲି। ତ ସେଥିରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଥିଲି marine food or sea food export କରିବା ପାଇଁ ହେଲେ କ'ଣ କ'ଣ ଲାଇସେନ୍ସ ହେବ, ମର୍ଚେଣ୍ଟ ଏକ୍ସପୋର୍ଟର କିଏ, ମ୍ୟାନୁଫ୍ୟାକ୍ଚରର ଏକ୍ସପୋର୍ଟର କିଏ, ଏମ୍ପେଡ଼ାରୁ କେମିତି ଲାଇସେନ୍ସ ନେବେ, କ'ଣ କ'ଣ ଲାଇସେନ୍ସ ଆବଶ୍ୟକ ପଡ଼ିବ, କେତେ ଖର୍ଚ୍ଚ ହେବ, ଏଭ୍ରିଥିଙ୍ଗ ମୁଁ ଡିଟେଲ୍ସରେ କହିସାରିଥିଲି। ଯଦି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହେଲେ ଆମର ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଆନ୍ତୁ। ଡେସ୍କ୍ରିପସନ୍ରେ ପୁରା ଭିଡ଼ିଓଜର ମୁଁ ଲିଷ୍ଟ ଦେଖି ରଖିଦେଉଛି। ତ ଆଜିର ଟପିକ୍ରେ ମୁଁ କହିବି ଆପଣ ଓଡ଼ିଶାରୁ ମାଛକୁ ଆରେଞ୍ଜ କରିକି, ସୋର୍ସ କରିକି କେମିତି ଦୁବାଇ ଆଣ୍ଡ ୟୁନାଇଟେଡ୍ ଆରବ ଏମିରେଟ୍ସକୁ ଆଣ୍ଡ ଅଦର ରାଜ୍ୟକୁ, ଅଲଗା ଅଲଗା ରାଜ୍ୟ ଅଫ୍ ୟୁଏଇକୁ ଆପଣ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ତ ଆପଣ ଆଗେ ଲାଇସେନ୍ସ ବନେଇ ନିଅନ୍ତୁ। ଆପଣ ଯେଉଁ ଯେଉଁ ଲାଇସେନ୍ସ ଆପଣ କହିଥିଲି, MSME certificate, GST ଖୋଲି ଦିଅନ୍ତୁ, IC code ଖୋଲି ଦିଅନ୍ତୁ, ଏମ୍ପେଡ଼ାରୁ ଲାଇସେନ୍ସ ନେଇ ନିଅନ୍ତୁ, RCMC certificate ଏମ୍ପେଡ଼ାରୁ ନେଇ ନିଅନ୍ତୁ। ଏମ୍ପେଡ଼ା ହେଲା ମରିନ୍ ଫୁଡ଼୍ ଅଥରିଟି। ତ ମରିନ୍ ଫୁଡ଼୍ ଏମ୍ପେଡ଼ାର ଲାଇସେନ୍ସ କେଉଁଠି ନେବେ, କେଉଁଠି ଅଫିସ୍ ଅଛି ଭୁବନେଶ୍ୱରରେ, ମୁଁ ସବୁ ବୁଝେଇକି ଲାଷ୍ଟ ଭିଡ଼ିଓରେ କହିଥିଲି। ତ ମୋ ପୁରୁଣା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଏବେ ଆପଣ ଓଡ଼ିଶାରେ ବହୁତ ମାଛ ହେଉଛି, ଓଡ଼ିଶାରୁ ବହୁତ ମାଛ ହେଉଛି। ତ ଓଡ଼ିଶାରୁ ଆପଣ କେଉଁ କେଉଁ ମାଛକୁ ଏକ୍ସପୋର୍ଟ କରିପାରିବେ ଟୁ ଦୁବାଇ ଆଣ୍ଡ UAE? ତ ଫାର୍ଷ୍ଟ ହେଲା ସୁଇଟ୍ ୱାଟର୍ ଫିସ୍ରେ ରୋହି। ରୋହି ମାଛକୁ ଆପଣ ଫାର୍ଷ୍ଟ ହେଲା ରୋହି, ବେଶୀରୁ ବେଶୀ ରୋହି ଯିବ। ସେକେଣ୍ଡରେ ହେଲା ପମ୍ଫ୍ରେଟ୍, ଥାର୍ଡ଼ରେ ହେଲା ପ୍ରନ୍ସ। ଠିକ୍ ଅଛି। ତିନିଟା ମାଛ ଟପ୍ ଟାର୍ଗେଟ୍ ମାଛ ଅଛନ୍ତି, ଟପ୍ ବେଶୀରୁ ବେଶୀ ଆପଣ ବିକ୍ରି କରିପାରିବେ। ଫାର୍ଷ୍ଟ ହେଲା ରୋହି, ସେକେଣ୍ଡ ହେଲା ପମ୍ଫ୍ରେଟ୍, ଥାର୍ଡ଼ ହେଲା ପ୍ରନ୍ସ ଅର୍ ଚିଙ୍ଗୁଡ଼ି। ତ ରୋହି ଟିକେ ରେଟ୍ କମ୍ ଅଛି, କିନ୍ତୁ ପମ୍ଫ୍ରେଟ୍ ଆଣ୍ଡ ପ୍ରନ୍ସ ଦୁଇଟାର ରେଟ୍ ଟିକେ ଏକ୍ସପେନ୍ସିଭ୍ ଅଛି। ସେଥିପାଇଁ ଆପଣ ଏ ତିନିଟା ମାଛକୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ପ୍ଲସ୍ ଆପଣ ଏନି ମାଛ, ଅଲ୍ କାଇଣ୍ଡ ଅଫ୍ ମାଛ ଆପଣଙ୍କର ଓଡ଼ିଶାରୁ, ସମୁଦ୍ର ମାଛ, ନଦୀ ମାଛ, ସବୁକିଛି ଆପଣ ଏକ୍ସପୋର୍ଟ କରିପାରିବେ। ତ ସେଠି ଆପଣଙ୍କର ୟୁଏଇରେ, ୟୁନାଇଟେଡ୍ ଆରବ ଏମିରେଟ୍ସରେ ବହୁତ ସାରା ବାଂଲାଦେଶୀ ରେଷ୍ଟୁରାଣ୍ଟ ଅଛି, ବାଂଲାଦେଶୀ ବଙ୍ଗାଳୀ ରେଷ୍ଟୁରାଣ୍ଟ ଅଛି। ସେମାନେ ମୋଷ୍ଟଲି ବାଂଲାଦେଶରୁ ଇମ୍ପୋର୍ଟ କରିଥାନ୍ତି, ବାଇ କରିଥାନ୍ତି ଛୋଟ ଛୋଟ ମାଛ, ଛୋଟ ମାଛ, ବଡ଼ ମାଛ, all kinds of river fish, ଗଡ଼ିଆ ମାଛ, ନଦୀ ମାଛ, ସମୁଦ୍ର ମାଛ ଇମ୍ପୋର୍ଟ କରିଥାନ୍ତି। ସେମାନେ ବି ବାହାରୁ ବି କିଣିଥାନ୍ତି ମାଛ। ସେଥିପାଇଁ ଆପଣ ଗଡ଼ିଆ ନଦୀରୁ ଛୋଟ ଛୋଟ ମାଛ ବି ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ ଆପଣଙ୍କର ପ୍ରାଇସ୍ ହିସାବରେ। ଏକ୍ସପୋର୍ଟରେ କ'ଣ ହୁଏ? ମାଛ ଏକ୍ସପୋର୍ଟରେ ଆପଣ ନିଜେ ଯେଉଁ ଜିନିଷଟା ମିଳୁନି ମାର୍କେଟରେ, ସେଇଟାକୁ ଆପଣ ସୋର୍ସ କରିକି ଆପଣ 50%, 100% ପ୍ରଫିଟ୍ରେ ଆପଣ ଏକ୍ସପୋର୍ଟ କରିପାରିବେ। ଏକ୍ଜାମ୍ପଲ୍, ଆପଣ 50 ଟଙ୍କାରେ କିଣିଲେ, ତାପରେ ଡବଲରେ ଆପଣ ସେଲ୍ କରିପାରିବେ, ଯଦି ଯେଉଁ ଜିନିଷଟା ମିଳୁନି। ତ ୟୁନିକ୍ ଟାଇପ୍ର ମାଛ, ଯେ ମାଛଟା ବହୁତ ସ୍ୱାଦ, ବହୁତ ଟେଷ୍ଟି, ଯେଟା ମାର୍କେଟରେ ଆଭେଲେବୁଲ୍ ନଥାଏ, ତ ସେଇଟା ଆପଣ ଏକ୍ସପୋର୍ଟ କରିପାରିବେ। ତେଣୁ ଅଲ୍ କାଇଣ୍ଡ ଅଫ୍ ମାଛ, ଅଲ୍ କାଇଣ୍ଡ ଅଫ୍ ମାଛ, କଙ୍କଡ଼ା, ମାଛ କଙ୍କଡ଼ାକୁ ଆପଣ ଏକ୍ସପୋର୍ଟ କରିପାରିବେ ଟୁ UAE। ଠିକ୍ ଅଛି। ତାପରେ ଆପଣ ମାଛ ସୋର୍ସ କରିବେ। ଆପଣ କହିଦେଲେ ଲାଇସେନ୍ସ କେତେ କ'ଣ ବାହାର କରିବେ। ଲାଇସେନ୍ସ ସବୁ ବାହାର କରିଦିଅନ୍ତୁ। ଲାଇସେନ୍ସ ରେଡ଼ି ହେଲା ପରେ ବହୁତ ଇମ୍ପୋର୍ଟାଣ୍ଟ ହେଲା ଆପଣ ୱେବସାଇଟ୍କୁ ରେଡ଼ି କରନ୍ତୁ। ୱେବସାଇଟ୍ ରେଡ଼ି ହେଲା ପରେ ଆପଣ ସଫ୍ଟ କପି ଆଣ୍ଡ ଆପଣଙ୍କର ହାର୍ଡ଼ କପି ଦୁଇଟା ପ୍ରୋଫାଇଲ୍ ରେଡ଼ି କରନ୍ତୁ। ସଫ୍ଟ କପିରେ ଆପଣ, ସଫ୍ଟ କପି ହେଲା ଯେଉଁ ସଫ୍ଟ କପିଟା PDF ଫାଇଲ୍ରେ ପ୍ରୋଫାଇଲ୍ ବନାନ୍ତୁ, ସେଟାକୁ ଆପଣ ବାଇ ଇମେଲ୍ ଦ୍ୱାରା ପଠାଇ ପାରିବେ।
ସଫ୍ଟ କପି UAE ଦୁବାଇକୁ ପଠାଇବା ପାଇଁ ହେଲେ, ମାର୍କେଟିଂ କରିବା ପାଇଁ ହେଲେ ଇଂଲିଶରେ ଗୋଟେ ପ୍ରୋଫାଇଲ୍ ବନାନ୍ତୁ, ଆରବିକରେ ଗୋଟେ ପ୍ରୋଫାଇଲ୍ ବନାନ୍ତୁ। ଆରବିକ ମିନ୍ସ ତାଙ୍କର ଭାଷା, UAEର ଭାଷା ହେଲା ଆରବିକ। କାରଣ ବହୁତ ସାରା ଆରବ ଲୋକମାନେ, ସେଠିକାର ଲୋକାଲ ଲୋକମାନେ, ବହୁତ ସାରା ଲୋକ ଇଂଲିଶ ବୁଝନ୍ତିନି। ତାଙ୍କୁ ଯଦି ଆପଣ ଆରବିକ ଲାଙ୍ଗୁଏଜରେ ପ୍ରୋଫାଇଲ୍ ପଠାଇବେ, ସେମାନେ ବୁଝିପାରିବେ। ସେଥିପାଇଁ ଦୁଇଟା ପ୍ରୋଫାଇଲ୍ ରଖନ୍ତୁ, ଗୋଟେ ହେଲା ଇଂଲିଶରେ, ଗୋଟେ ହେଲା ଆରବିକରେ। ତାକୁ ସଫ୍ଟ କପି, ହାର୍ଡ଼ କପି ବନେଇକି ରଖନ୍ତୁ। ହାର୍ଡ଼ କପି ହେଲା ତାକୁ ପ୍ରିଣ୍ଟ ମିଡ଼ିଆରେ ପ୍ରିଣ୍ଟ କରିକି ରଖିବେ ପ୍ରୋଫାଇଲ୍କୁ। ଯେବେ ଆପଣ ଟ୍ରାଭେଲ୍ କରିବେ ଦୁବାଇ ଆଣ୍ଡ ଅବୁଧାବି ଏସବୁ ଏରିଆକୁ, ତାହେଲେ ଆପଣ ହାର୍ଡ଼ କପି ନେଇକି ଆପଣ କ୍ଲାଏଣ୍ଟକୁ ଦେଖାଇ ପାରିବେ। ସଫ୍ଟ କପି PDF ଫାଇଲ୍ରେ ରଖିବେ କିମ୍ବା ଆପଣ JPG ଫାଇଲ୍ରେ ରଖିବେ। PDF file ଭଲ ରହିବ। PDF ଫାଇଲ୍ରେ ରଖିକି ଆପଣ ତାକୁ ଭଲ ଭାବରେ ଫଟୋ ଦେଇକି, କଣ୍ଟେଣ୍ଟ ରଖିକି ତାକୁ ଭଲ ଭାବରେ ପ୍ରୋଫାଇଲ୍ ବନାନ୍ତୁ। ଡିଜାଇନର ଦ୍ୱାରା ବନେଇକି ଆପଣ ଡାଇରେକ୍ଟ ଇମେଲ୍ ଦ୍ୱାରା ମାର୍କେଟିଂ କରିପାରିବେ। ସୋ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ମାଛ ଏକ୍ସପୋର୍ଟ ଭିଡ଼ିଓରେ କି ପ୍ୟାକିଂ ବିଷୟରେ, କେମିତି ପ୍ୟାକିଂ କରିବେ ମାଛକୁ, କେମିତି ପ୍ୟାକିଂ ହୁଏ। ଯଦି ମାଛ ପ୍ୟାକିଂ କରିବା ଜାଣିନାହାନ୍ତି, ତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ fish packing for export। Fish packing for export search କଲେ ମାଛ କେମିତି ପ୍ୟାକିଂ କରାଯାଏ ଏକ୍ସପୋର୍ଟ ପାଇଁ, ସେଟା ଦେଖିପାରିବେ। ଥର୍ମୋକୋଲ୍ରେ ଯେ ଆପଣ ବକ୍ସ ଆସେ, ସେ ବକ୍ସ ଭିତରେ ଜରି ଦିଆଯିବ, ଜରି ଉପରେ ମାଛକୁ ରଖାଯିବ, ଜରିକୁ ପ୍ୟାକ୍ କରାଯିବ, ତାପରେ ଥର୍ମୋକୋଲ୍ ଦିଆଯିବ। ପ୍ୟାକିଂ ଠିକ୍ରେ ତାକୁ ଷ୍ଟିକରରେ, ସେଲୋ ଟେପ୍ରେ ବନ୍ଧାଯିବ। ତ ଏଇଟାକୁ ଭଲ ଭାବରେ ପ୍ୟାକିଂ କରାଯିବ। ସେଥିପାଇଁ ଆପଣ କେମିତି ପ୍ୟାକିଂ ହୁଏ ସବୁ କିଛି ଦେଖିଦିଅନ୍ତୁ, ଲାଇସେନ୍ସ ରେଡ଼ି କରନ୍ତୁ, ଆପଣ ପ୍ରୋଫାଇଲ୍ ରେଡ଼ି କରନ୍ତୁ, ୱେବସାଇଟ୍ ରେଡ଼ି କରନ୍ତୁ। ହେଇଗଲା ପରେ ଆପଣ ମାର୍କେଟିଂ କେମିତି କରିବେ, ଅର୍ଡ଼ର କେମିତି ପାଇବେ? ତ ଅର୍ଡ଼ର ପାଇବା ପାଇଁ ହେଲେ ତା'ର ଦୁଇ ତିନିଟା ତରିକା ଅଛି, ଦୁଇ ତିନିଟା ପ୍ରୋସିଜର୍ ଅଛି। ମୁଁ ୱାନ୍ ବାଇ ୱାନ୍ କହିବି ଆପଣଙ୍କୁ। ଫାର୍ଷ୍ଟ ତରିକା ହେଲା, ଆପଣ ଓଡ଼ିଶାରେ ରହିବେ, ଓଡ଼ିଶାରେ ଅଛନ୍ତି, ଆପଣ ମାର୍କେଟିଂ କରିବେ। ତ ଆପଣଙ୍କ ପାଖରେ ସଫ୍ଟ କପି ପ୍ରୋଫାଇଲ୍ ରହିବ ଇଂଲିଶ ଆରବିକରେ, ଆପଣଙ୍କର ଆରବିକ ଆପଣଙ୍କ ୱେବସାଇଟ୍ ବି ରହିବ, ୱେବସାଇଟ୍ରେ ବି ଟ୍ରାନ୍ସଲେସନ୍ ଅପସନ୍ ରହିବ, English to Arabic, Arabic to English। ତାପରେ ଆପଣ କ'ଣ କରିବେ? ଆପଣ ଯେତିକି ସବୁ super market, grocery, hyper market in UAE, ତାଙ୍କୁ କଣ୍ଟାକ୍ଟ କରିବେ, କିମ୍ବା ଯେତିକି ସବୁ ସି ଫୁଡ଼୍ ମାର୍କେଟ୍ ଅଛି, ମାଛ ମାର୍କେଟ୍, ଆମର ଯେମିତିକା ଓଡ଼ିଶାରେ, ଇଣ୍ଡିଆରେ ମାଛ ମାର୍କେଟ୍ ଅଛି, ସେଭଳିଆ UAEରେ ବଡ଼ ବଡ଼ ମାଛ ମାର୍କେଟ୍ ଅଛି। ଯେମିତି ୱାଟର ଫ୍ରଣ୍ଟ ମାଛ ମାର୍କେଟ୍, ୱାଟର ଫ୍ରଣ୍ଟ ଅଛି, ଆଉ ଆପଣଙ୍କର ଡେରା ମାର୍କେଟ୍ ଅଛି, ବହୁତ ସାରା ମାର୍କେଟ୍ ଅଛି ଇନ୍ UAEରେ, ଦୁବାଇ, ଅବୁଧାବି, ସାରଜା ସବୁଆଡ଼େ ଅଛି। ତ ସବୁଆଡ଼େ ମାଛ ମାର୍କେଟ୍ ଅଛି, ବଡ଼ ବଡ଼ ମାର୍କେଟ୍ ଅଛି, ମଲ୍ ଟାଇପ୍ର ଅଛି, ତା ଭିତରେ ବହୁତ ସାରା ମାଛ ମାର୍କେଟ୍ ଅଛି। ମାଛ ସବୁ ଆସେ ଇଣ୍ଡିଆ, ବାଂଲାଦେଶ, ପାକିସ୍ତାନ, ଇରାନ, ସୁଦାନ, ଇଜିପ୍ଟ, ବହୁତ ସାରା କଣ୍ଟ୍ରିରୁ ମାଛ ଗୁଡ଼ା ଆସେ। ବହୁତ ଟାଇପ୍ର ମାଛ ଆସେ, ଚାଇନାରୁ ଆସେ, ଭିଏତନାମର, ବହୁତ ସାରା ବହୁତ ସାରା ମାଛ ଆସେ। ସେଥିପାଇଁ ବଡ଼ ବଡ଼ ମଲ୍ ଅଛି, ସେଥିରେ ବହୁତ ଟାଇପ୍ର ମାଛ ଆସେ, ଇମ୍ପୋର୍ଟ ହୁଏ। ସେଥିପାଇଁ ଆପଣ କ'ଣ କରିବେ? ଯେତିକି ସବୁ ମାଛ ଇମ୍ପୋର୍ଟ କରୁଛନ୍ତି କମ୍ପାନିଜ୍, ତାଙ୍କୁ ଅନଲାଇନ୍ ଦ୍ୱାରା ଇମେଲ୍ କରିବେ। ଆପଣଙ୍କ ଇମେଲ୍ କରିକି ଇଣ୍ଟ୍ରୋଡକ୍ସନ୍ ଲେଟର୍ ଦେବେ ଆଣ୍ଡ ଆପଣଙ୍କ ପ୍ରୋଫାଇଲ୍ ପଠାଇବେ। ଆପଣ ତାଙ୍କୁ ପ୍ରପୋଜାଲ୍ ଦେବେ କି ଆପଣ ମାଛ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି। ଆଣ୍ଡ ଯେ ସେମାନେ ଯଦି ଇଣ୍ଟରେଷ୍ଟ ରହିବେ, ସେମାନେ ଆପଣ ରିପ୍ଲାଏ କରିବେ, ଠିକ୍ ଅଛି, ଆମକୁ ପୁରା ବର୍ଷ ସାରା ଏତେ କ୍ୱାଣ୍ଟିଟିରେ ଏତେ ମାଛ ପାର୍ ଡେ ୟା ପାର୍ ୱିକଲି ଆମକୁ ଦରକାର, ଆପଣ ରେଟ୍ କୁହନ୍ତୁ। ଯଦି ଆପଣ ରେଟ୍ ବତେଇଲେ, ଯଦି ତାଙ୍କୁ ରେଟ୍ ଠିକ୍ ରହିଲା, ତ ଆପଣ ପେମେଣ୍ଟ ଟର୍ମସ୍ ଆସିବ। ପେମେଣ୍ଟ ଟର୍ମସରେ normally UAE and other countries 20-30% advance ଦିଅନ୍ତି ଆଣ୍ଡ ବାକି LCର ପେମେଣ୍ଟ କରନ୍ତି। କିନ୍ତୁ ଆଜିକାଲି, ଆଜକୁ 10 ବର୍ଷ ହେଲା, ୟୁନାଇଟେଡ୍ ଆରବ ଏମିରେଟ୍ସ, UAE, ଦୁବାଇର ମାର୍କେଟ କାଫି ଖରାପ ହେଇଯାଇଛି, because ବହୁତ ସାରେ ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ ଆଣ୍ଡ ଆପଣଙ୍କର ଇରାନ, ନର୍ଥ ଆଫ୍ରିକା କଣ୍ଟ୍ରିରୁ ଏକ୍ସପୋର୍ଟର ମାନେ ଯାଇକି ନିଜ ନିଜର ଅଫିସ୍ ଖୋଲି ଦେଇଛନ୍ତି। ସେମାନେ କ୍ରେଡ଼ିଟ୍ର ମାଲ ଦେଉଛନ୍ତି, କ୍ରେଡ଼ିଟ୍ର ପ୍ରଡ଼କ୍ଟ ଦେଉଛନ୍ତି କି ଏବେ ଆମେ ଦେଉଛୁ, ଆପଣ ମାସ ପରେ ପେମେଣ୍ଟ ଦିଅନ୍ତୁ। ସେଥିପାଇଁ UAEରେ ଯେତିକି ସବୁ, ଦୁବାଇ UAEରେ ଯେତିକି ସବୁ ବାୟର୍ସ ଅଛନ୍ତି, ଇମ୍ପୋର୍ଟର ଅଛନ୍ତି, ସେମାନେ LC ଖୋଲିବା ପାଇଁ ଇଣ୍ଟରେଷ୍ଟେଡ଼ ନାହାନ୍ତି। ସେମାନେ ଦରକାର କ୍ରେଡ଼ିଟ୍, ଯେ କ୍ରେଡ଼ିଟ୍ ଦେବ ତାକୁ ସେ ତାଙ୍କ ପରେ କିଣୁଛନ୍ତି। ଫିର୍ ବି ବଡ଼ ବଡ଼ ସୁପର ମାର୍କେଟ୍ସ, ସ୍ପିନିସ୍ ଅଛି, କ୍ୟାରିଫୋର୍ ଅଛି, ଦେନ୍ ଆପଣ ଚୈତରାମ, ଇଣ୍ଡିଆନ୍ ସୁପର ମାର୍କେଟ ଚୈତରାମ ଅଛି, ଲୁଲୁ ମଲ୍ ଅଛି, ଲୁଲୁ ମଲ୍ସ ଅଛି। ତ ଏମାନେ ବି ଇମ୍ପୋର୍ଟ କରୁଛନ୍ତି, ସେମାନେ LC ବି ଦେଉଛନ୍ତି। ଯଦି ଆପଣଙ୍କର ଭଲ କଣ୍ଟାକ୍ଟ ଅଛି, ଭଲ କନେକ୍ସନ୍ ଅଛି, ଦେନ୍ ଆପଣ ପ୍ରପୋଜାଲ୍ ଦେଇକି LC ସେମାନେ ଖୋଲିପାରିବେ। ବଟ୍ LC ସେମାନେ ଦେବେ କେବେ ଦେବେ? ଯଦି ଆପଣ ତାଙ୍କୁ କଣ୍ଟେନର୍ସ ଅଫ୍ ମାଲ ଦେଇପାରିବେ, କଣ୍ଟେନର୍ସ ଅଫ୍ ପ୍ରଡ଼କ୍ଟ ଦେଇପାରିବେ, ୱିକଲି ତିନିଟା, ଚାରିଟା, ପାଞ୍ଚଟା 40 feet, 20 ton, 30, 20 ton, 40 ton ମାଛ ଦେଇପାରିବେ, ତାହେଲେ ଆପଣ ସେ LC ଦେବେ। କାରଣ ଲାର୍ଜ କ୍ୱାଣ୍ଟିଟିରେ ଆପଣ ଏକ୍ସପୋର୍ଟ କରିବେ, ସେ LC ଆପଣଙ୍କୁ ଦେବେ। ଯଦି ଆପଣ ପାର୍ ଡେ ପଠାଇବେ 2000, 3000 କିଲୋ ମାଛ ପଠାଇବେ ବାଇ ଏୟାର, ଏରୋପ୍ଲେନ୍ ଦ୍ୱାରା ଆପଣ ପଠାଇବେ, ତାହେଲେ LC ପାଇବେନି, ଆପଣଙ୍କୁ ସେଠି କ୍ୟାସ୍ ପେମେଣ୍ଟ ପାଇବାକୁ ପଡ଼ିବ। କ୍ୟାସ୍ ପେମେଣ୍ଟ ପାଇବେ କେମିତିକା, ତାପରେ ବି କହିବି। ଯଦି ଆପଣ ମାର୍କେଟିଂ କଥା କହୁଥିଲେ, ମାର୍କେଟିଂ ଯଦି ଆପଣ ଇଣ୍ଡିଆରେ ଅଫିସ୍ ଅଛି, ଓଡ଼ିଶାରେ ଅଫିସ୍ ଅଛି, ଓଡ଼ିଶାରେ ଆପଣଙ୍କର ଏଭ୍ରିଥିଙ୍ଗ ସେଟଅପ୍ ଅଛି, ତାହେଲେ ଆପଣ ଏଠୁ ବସିକି କମ୍ପାନୀକୁ ପ୍ରପୋଜ୍ କରିପାରିବେ, କମ୍ପାନୀକୁ ମେଲ୍ ପଠାଇ ପାରିବେ କି ଆମେ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛୁ ମାଛ। ଯଦି କମ୍ପାନୀ ଏଗ୍ରି ହେଲେ LC ଦେବେ। ଯଦି କମ୍ପାନୀ ଏଗ୍ରି ନହେଲେ ସେମାନେ ଆପଣଙ୍କୁ କ୍ରେଡ଼ିଟ୍ ମାଗିବେ, ଆମକୁ କ୍ରେଡ଼ିଟ୍ ଦିଅନ୍ତୁ। କ୍ରେଡ଼ିଟ୍ ଆପଣ କେବେ ବି ଦେବେନି। ଆପଣ ଏଠୁ କ୍ରେଡ଼ିଟ୍ ଦେବେ, ମାଛର କ୍ରେଡ଼ିଟ୍ ଦେବେ ଆପଣଙ୍କୁ କ'ଣ ସେମାନେ ଯଦି ପେମେଣ୍ଟ ଦେବେନି, ଆପଣ ତାଙ୍କ ସହିତ କୌଣସି ଲିଗାଲ୍ ଆକ୍ସନ୍ ନେଇପାରିବେନି, because out of border, I mean ଇଣ୍ଡିଆର ଭିତରେ ଟେରିଟୋରି ନାହିଁ, ଆଉଟ୍ ଅଫ୍ କଣ୍ଟ୍ରି। ତେଣୁ ଆପଣ କୌଣସି ଲିଗାଲ୍ ଆକ୍ସନ୍ ନେଇପାରିବେନି। ସେଥିପାଇଁ ଯେକୌଣସି ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିବେ, କୌଣସି ଲୋକକୁ, କୌଣସି କମ୍ପାନୀକୁ କ୍ରେଡ଼ିଟ୍ରେ ୟାନି ବାକି ଦେବେ ନାହିଁ। ଯଦି ସେ ଯେତେ ବି ଆପଣଙ୍କୁ ରିକ୍ୱେଷ୍ଟ କରିବ, ଯେତେ ବି ଆପଣଙ୍କୁ ଏକ୍ସପ୍ଲେନ୍ କରିବ କି ଆମେ ଏତିକି ଦିନ ଭିତରେ ଦେଇଦେବୁ, 100% ଦେଇଦେବୁ, ତ ଆପଣ ବିଶ୍ୱାସ କରିବେ ନାହିଁ। ଆଉ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଟ୍ରେଡ଼ରେ ଚେକ୍ ପେମେଣ୍ଟ ଚାଲିବନି। ସେଥିପାଇଁ ଆପଣ ବାକି କୌଣସି କମ୍ପାନୀକୁ ଦେବେ ନାହିଁ। ଯଦି ବାକି ନ ଦେବେ, ସେମାନେ କ୍ରେଡ଼ିଟ୍ ନେବା ପାଇଁ ଚାହିଁଲେ, ତାହେଲେ ସେମାନେ ଇଣ୍ଟରେଷ୍ଟେଡ଼ ହେବେନି। ତାହେଲେ LC ଯଦି ସେମାନେ ଦେବେ, LC ଦେଲେ ତ ଆପଣ ଏକ୍ସପୋର୍ଟ କରିପାରିବେ। ତ LCକୁ ନେଇକି, ଯଦି LC ଆପଣଙ୍କୁ ମିଳୁଛି, ତ LCକୁ ନେଇକି ଆପଣ ଆପଣଙ୍କ ବ୍ୟାଙ୍କକୁ ଦେଖିକି ଆପଣ ଲୋନ୍ ବି ନେଇପାରିବେ। ଲୋନ୍ ନେଇକି ମାଛକୁ ପ୍ରୋସେସ୍ କରିକି ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ଆଉ କ'ଣ କରିପାରିବେ ଆପଣ? ଯଦି ଇଣ୍ଡିଆରେ ସେଟଅପ୍ ଅଛି, ବିଜନେସ୍ ଅଛି ମାଛ ଏକ୍ସପୋର୍ଟରେ, ତ ଆପଣ ମାର୍କେଟିଂ ଏକ୍ଜିକ୍ୟୁଟିଭକୁ ଆପଏଣ୍ଟମେଣ୍ଟ କରିବେ। ଆପଣ ଓଡ଼ିଶାରୁ କିମ୍ବା ଯାହାକୁ ଇଂଲିଶ ଆସୁଥିବ, ଭଲ ଇଂଲିଶ ହିନ୍ଦୀ ଆସୁଥିବ, ଆପଣ ଆପଏଣ୍ଟମେଣ୍ଟ ଦେବେ। ଆପଣ ଆପଏଣ୍ଟମେଣ୍ଟ ଦେଲେ, ଯଦି ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି, ମାର୍କେଟିଂ ପାଇଁ ଯଦି ପିଲା ପଠାଇବେ ଟୁ ଦୁବାଇ ଅର୍ UAE, ଆପଣ କେରଳରୁ ଗୋଟେ ପିଲା ଭଲ MBA in marketing ପିଲାକୁ ଆପଏଣ୍ଟମେଣ୍ଟ ଦେବେ, MBA ପିଲା ଫ୍ରମ୍ କେରଳ। କାରଣ କେରଳ, ୟୁନାଇଟେଡ୍ ଆରବ ଏମିରେଟ୍ସ, UAE, Saudi Arabia, Oman, Qatar, Bahrain, Kuwait, ଏଇସବୁ ଏରିଆରେ ବେଶୀରୁ ବେଶୀ କେରଳ ଲୋକ ଅଛନ୍ତି। କେରଳ ଲୋକ ସେମାନେ ବିଜନେସମ୍ୟାନ୍ ଅଛନ୍ତି, ବାୟର୍ସ ଅଛନ୍ତି, ଟ୍ରେଡର୍ସ ଅଛନ୍ତି, ଇମ୍ପୋର୍ଟର୍ସ ଅଛନ୍ତି, ଏକ୍ସପୋର୍ଟର, ସବୁକିଛି ସେମାନେ କେରଳ ବାଲା ଅଛନ୍ତି, କେରଳର ଲୋକ। ସେଥିପାଇଁ ଯଦି କେରଳର Malayalam speaking marketing executive, marketing manager marketing କରିବା ପାଇଁ ଆପଣ ରଖିବେ ଇନ୍ UAE, ଦୁବାଇରେ, ତାହେଲେ ଆପଣଙ୍କୁ ବେଶୀରୁ ବେଶୀ ସେମାନେ କାମ ଦେଇପାରିବେ, ଅର୍ଡ଼ର ଆଣିପାରିବେ। କିମ୍ବା ଯଦି ଆପଣ ମାର୍କେଟିଂ କେରଳରୁ ରଖିବା ପାଇଁ ଚାହୁଁନାହାନ୍ତି, ଓଡ଼ିଶାରୁ ଗୋଟେ ଭଲ ଇଂଲିଶ ସ୍ପିକିଂ ପିଲା, ଇଂଲିଶ ହିନ୍ଦୀ ଯାହାକୁ ଆସୁଥିବ, ସେଭଳିଆ ମାର୍କେଟିଂ ସ୍କିଲ୍ ଭଲ ଥିବ, ସେଭଳିଆ ପିଲାକୁ ଆପଏଣ୍ଟମେଣ୍ଟ ଦେବେ, ତାକୁ ଦୁବାଇ ପଠାଇବେ। ସେ ଦୁବାଇ ଯିବ। ଦୁବାଇର ଭିଜା ଆଜିକାଲି ବହୁତ ଇଜିଲି ମିଳିଯାଉଛି। 7-8 ହଜାର ଟଙ୍କା, 7-8 ହଜାର ଟଙ୍କାରେ ୱାନ୍ ମନ୍ଥ ଭିଜା ମିଳୁଛି। ତ ଭିଜିଟ୍ରେ ପଠାଇବ, ସିଏ ଯାଇକି ଯେତିକି ସବୁ ମାଛ ମାର୍କେଟ ଅଛି UAEରେ, ମାଛ ମାର୍କେଟକୁ ଭିଜିଟ୍ କରିବ। ମାଛ ମାର୍କେଟରେ ସବୁ ଯେ ମାଛ ବିକୁଥାନ୍ତି, ଟ୍ରେଡ଼ିଂ କମ୍ପାନୀ ଥାନ୍ତି, ସେମାନେ ଇମ୍ପୋର୍ଟ କରନ୍ତି, ତାଙ୍କର ନିଜର ଥାଏ ସେଲିଂ କରିବା ପାଇଁ ଜାଗା ଥାଏ ଏଣ୍ଡ ତାଙ୍କର ନିଜର ସପ୍ସ ଥାଏ, ଦୋକାନ ଥାଏ, ସୁପର ମାର୍କେଟ ସପ୍ଲାଏ ଥାଏ। ସେଥିପାଇଁ ସେ କ'ଣ କରିବ, ଆପଣଙ୍କ marketing executive, marketing manager, marketing representative ଯାହାକୁ ବି ପଠାଇବ ଆପଣ UAE, ଦୁବାଇକୁ, ସେ ଯାଇକି ଅଲଗା ଅଲଗା ମାଛ ମାର୍କେଟରେ ଯାଇକି କଣ୍ଟାକ୍ଟ କରିବ। ନିଜର ଆପଣ କମ୍ପାନୀର ବିଜନେସ୍ କାର୍ଡ଼ ଦେବ, ଆପଣ କମ୍ପାନୀର ପ୍ରୋଫାଇଲ୍ ଦେବ, ଦେଇକି କଥାବାର୍ତ୍ତା କରିବ କି ଆମେ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛୁ, what are the procedure? ସେମାନେ କହିବେ କି ଭାଇ, ଆମକୁ କ୍ରେଡ଼ିଟ୍ ଦରକାର କି ଆମକୁ LC ଦରକାର, ଯାହା ବି ସେମାନେ ଉତ୍ତର ଦେବେ, ସେଇ ହିସାବରେ ଆପଣ କାମ କରିବେ। ପ୍ଲସ୍ UAEରେ ବହୁତ ସାରେ ହଣ୍ଡ୍ରେଡ଼୍ସ ଅଫ୍ ସୁପର ମାର୍କେଟ୍ସ ଅଛି, ସୁପର ମାର୍କେଟ୍ସ, ହାଇପର ମାର୍କେଟ୍ସ, ଗ୍ରୋସରିଜ୍। ତ ଯଦି ଆପଣଙ୍କର ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଯାହାକୁ ପଠାଇବେ, ସେ ସୁପର ମାର୍କେଟ ଯିବ, ହାଇପର ମାର୍କେଟ ଯିବ, ଗ୍ରୋସରୀ ଯିବ, ଆପଣଙ୍କର ମାଛ ମାର୍କେଟ ଯିବ, ସବୁଆଡ଼େ ସେ ବୁଲି ବୁଲିକି ସେଠିକାର ପରଚେସିଂ ମ୍ୟାନେଜର, ପ୍ରୋକ୍ୟୁରମେଣ୍ଟ ଡିପାର୍ଟମେଣ୍ଟରେ ଯାଇ ପରଚେସିଂ ମ୍ୟାନେଜର ସହିତ କଥାବାର୍ତ୍ତା ହେବ, ବିଜନେସ୍ କାର୍ଡ଼ ଦେବ, ପ୍ରୋଫାଇଲ୍ ଦେଇ କଥାବାର୍ତ୍ତା କରିବ। କଥାବାର୍ତ୍ତା କଲା ପରେ 101% ଆପଣଙ୍କୁ ଅର୍ଡ଼ର ବି ମିଳିଯିବ। ଏ କାମ ବି କରିପାରିବେ, କିନ୍ତୁ ଆପଣଙ୍କୁ ଗୋଟେ ଦୁଇଟା ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପଠାଇବାକୁ ପଡ଼ିବ, ଯିଏକି ମାର୍କେଟିଂ କରିକି, ହାର୍ଡ଼ୱାର୍କ କରିକି ସେଠି ଅର୍ଡ଼ର ନେବେ, ଆପଣଙ୍କୁ ଦେବେ, ପୁଣି ଆପଣ ଇଣ୍ଡିଆରୁ ତାଙ୍କୁ ଏକ୍ସପୋର୍ଟ କରିପାରିବେ। ଇଏ ଗୋଟେ କାମ ହେଲା। ଆଉ ଗୋଟେ କାମ ହେଲା, ସେଠି ବେଷ୍ଟ ତରିକା ଯଦି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଇନ୍ UAE। ଆପଣ କ'ଣ କରିପାରିବେ? ଯେମିତିକା ଅନ୍ୟ ଏକ୍ସପୋର୍ଟର ମାନେ କରୁଛନ୍ତି, ଆପଣ UAEରେ, ଦୁବାଇରେ ଗୋଟେ କମ୍ପାନୀ ବନେଇବେ, କମ୍ପାନୀ ରେଜିଷ୍ଟ୍ରେସନ୍ କରିବେ, import export company, trading company। Company ବନେଇଲା ପରେ ଆପଣ ସେଠି ଗୋଟେ ମାର୍କେଟିଂ ଏକ୍ଜିକ୍ୟୁଟିଭକୁ ଆପଏଣ୍ଟମେଣ୍ଟ ଦେବେ, ଯିଏକି ଆଇଦର କେରଳର ପିଲା ଥିବ କିମ୍ବା ଇଣ୍ଡିଆନ୍ ପିଲା ଥିବ କିମ୍ବା ଆରବିକ୍ ସ୍ପିକିଂ ପିଲା ଥିବ। ଯଦି ଆରବିକ୍ ସ୍ପିକିଂ ପିଲା ଥିବ, ଇଜିପ୍ଟରୁ, ସୁଦାନରୁ, କମ୍ ସାଲେରୀରେ କାମ କରିବେ। କମ୍ ମାନେ କମ୍ ସେ କମ୍ 5000 ଦିରାମ, ଇଣ୍ଡିଆନର 1,20,000, 1,20,000 ସାଲେରୀ କମ୍ ସେ କମ୍ ନେବେ ସେମାନେ। ତ ସେମାନେ ଭଲ କାମ କରିବେ ଆରବିକ୍ ସ୍ପିକିଂ ପିଲା। ଯଦି ଆପଣ ଇଣ୍ଡିଆନ୍ ପିଲା ରଖିବେ, କମ୍ ସାଲେରୀ ଦେଇପାରିବେ। ତ ଆପଣ କମ୍ପାନୀ ରଖିଲା ପରେ କ'ଣ ହେବ? କମ୍ପାନୀ ଆପଣଙ୍କର ଦୁବାଇରେ ଅଛି, ଅଫିସ୍ ଅଛି, ତ ଆପଣଙ୍କର ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଏଇସବୁ ମଲ୍ମାନଙ୍କୁ ଯିବ। ମଲ୍ମାନଙ୍କୁ ଗଲା ପରେ ସୁପର ମାର୍କେଟକୁ ଯିବ, ମଲ୍କୁ ଯିବ ଆଣ୍ଡ ମାଛ ମାର୍କେଟକୁ ଯିବ। ମାର୍କେଟ ଗଲା ପରେ ସେଠି ଯାଇକି ଲିଷ୍ଟିଂ କରିବ। ଲିଷ୍ଟିଂ ହୁଏ ମାନେ କ'ଣ? ପରଚେସିଂ ଡିପାର୍ଟମେଣ୍ଟରେ, ପ୍ରୋକ୍ୟୁରମେଣ୍ଟ ଡିପାର୍ଟମେଣ୍ଟରେ ଯାଇକି ଲିଷ୍ଟିଂ କରିବ। ଫର୍ ଏକ୍ଜାମ୍ପଲ୍, ମୋର କମ୍ପାନୀ ଅଛି ଦୁବାଇରେ। ମୋ କମ୍ପାନୀ ନାଁ ହେଲା ABCD LLC, ମୋ କମ୍ପାନୀ ନାଁ ହେଲା ABCD LLC। ମୋ ଏକ୍ଜାମ୍ପଲ୍ ମୁଁ କହୁଛି। ତ ABCD LLCରେ ମୁଁ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଆପଏଣ୍ଟମେଣ୍ଟ ଦେଲି। ତ ମୋ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଯିବ, ଏକ୍ଜାମ୍ପଲ୍ ଯାଇକି କ୍ୟାରିଫର୍ ସୁପର ମାର୍କେଟକୁ ଯିବ। କ୍ୟାରିଫର୍ ସୁପର ମାର୍କେଟ ସେଣ୍ଟ୍ରାଲରେ ତାଙ୍କର ଯେଉଁ ଅଫିସ୍ ଅଛି, ଅଫିସକୁ ଯିବ। ସେଠି ଯାଇକି ଲିଷ୍ଟ କରିବ କି ମୋ କମ୍ପାନୀ ଦୁବାଇରେ ଅଛି ଆଉ ମୁଁ ଏଇ ପ୍ରଡ଼କ୍ଟ ଡିଲ୍ କରୁଛି, ମୁଁ ସପ୍ଲାଏ କରିବା ପାଇଁ ଚାହୁଁଛି। ସେ ଯାଇକି ପ୍ରପୋଜାଲ୍ ଦେବ, ନିଜ ପ୍ରୋଫାଇଲ୍ ଦେବ, ବିଜନେସ୍ କାର୍ଡ଼ ଦେବ। ସେମାନେ ମିଟିଂ ପାଇଁ ଡକେଇବେ। ଡକେଇଲା ପରେ ସେମାନେ ଦେଖିବେ ତୁମେ କେତେ କେପେବୁଲ୍ ଅଛ, ପେମେଣ୍ଟ ଟର୍ମସ୍ କ'ଣ ଅଛି। ତାଙ୍କ ପେମେଣ୍ଟ ଟର୍ମ କ'ଣ କ'ଣ ଥିବ? ଏଭ୍ରି 30 ଡେଜ୍ରେ ପେମେଣ୍ଟ କରନ୍ତି, ଏଭ୍ରି 15 ଡେଜ୍ରେ ପେମେଣ୍ଟ କରନ୍ତି, 15 ଦିନିଆ ୟା 30 ଦିନିଆ। ତେଣୁ ତ ଆପଣଙ୍କର କ'ଣ ସବୁ କମ୍ପାନୀରେ ଯାଇକି ସେ ଲିଷ୍ଟ କରିଦେବ। ମାଛ company, trading company, fish import company, fish export company, trading company, hyper market, super market, grocery, ସବୁ ଜାଗାରେ ସେ ଲିଷ୍ଟ କରିଦେବ। ଲିଷ୍ଟ କଲା ପରେ ଅର୍ଡ଼ର ନେବ। 101% ଆପଣଙ୍କୁ ଅର୍ଡ଼ର ଦେବ। ମାନେ ମାଛ ଇମ୍ପୋର୍ଟ କମ୍ପାନୀ, ବହୁତ ସାରା ଟ୍ରେଡ଼ିଂ କମ୍ପାନୀ ଅଛନ୍ତି, ସେମାନେ ମାଛ ଇମ୍ପୋର୍ଟ କରନ୍ତି, ସୁପର ମାର୍କେଟକୁ ସପ୍ଲାଏ କରନ୍ତି, ମାଛ ମାର୍କେଟକୁ ସପ୍ଲାଏ କରନ୍ତି। ସେଇଭଳିଆ କମ୍ପାନୀ ସେଇ ଲିଷ୍ଟିଂ କଲା ପରେ ସେ କ'ଣ କରିବ? ଆପଣ ମାଛ ପଠାଇବେ, ମାଛ ଆପଣ ଏକ୍ସପୋର୍ଟ କରିବେ UAEକୁ। ତ ଆପଣଙ୍କ ପିଲା, ଆପଣଙ୍କ ଯିଏ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଥିବ, ସେ କ'ଣ କରିବ? ସପ୍ଲାଏ କରିଦେବ direct to the trading company, importing company ୟା ମାଛ ମାର୍କେଟକୁ ସପ୍ଲାଏ କରିଦେବ। କଲା ପରେ PDC, post dated cheque ନେଇ ଆସିବ। 15 ଦିନରେ ୟା 30 ଡେଜ୍ରେ ପେମେଣ୍ଟ ନେଇ ଆସିବ। ସେ ପେମେଣ୍ଟ ଯେ ମିଳିବ, ଆପଣ UAEର ଦୁବାଇରେ ଯେ ଆପଣଙ୍କ ଅଫିସ୍ ଥିବ, କମ୍ପାନୀ ଥିବ, କମ୍ପାନୀ ନାଁରେ କରେଣ୍ଟ ଆକାଉଣ୍ଟ ଖୋଲିବେ କେଉଁଠି? ଦୁବାଇରେ। ତ ସେଥିପାଇଁ ଇଜିଲି ଆପଣଙ୍କ ପେମେଣ୍ଟ ସେଠି ମିଳିଯିବ। ପେମେଣ୍ଟ ଦୁବାଇ ଆକାଉଣ୍ଟରେ ବି ଏନକ୍ୟାସ୍ ହେଇଯିବ, ପଇସା ଆସିଯିବ। ପୁଣି ଦୁବାଇ ଆକାଉଣ୍ଟରୁ ଆପଣଙ୍କ ପଇସାକୁ ଆପଣ ଇଣ୍ଡିଆକୁ ଟ୍ରାନ୍ସଫର୍ କରିଦେବେ। ଇଏ ବି କରିପାରିବେ। ଏଥିରେ ଟିକେ ଏକ୍ସପେନ୍ସିଭ୍ ହେଇଯିବ, କାରଣ ଆପଣଙ୍କ ଦୁବାଇରେ ଗୋଟେ ଦୁଇଟା ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ରଖିବାକୁ ପଡ଼ିବ ମାର୍କେଟିଂ କରିବା ପାଇଁ, ଆପଣଙ୍କ ଅଫିସ୍ ରଖିବାକୁ ପଡ଼ିବ କିମ୍ବା ଆପଣଙ୍କର କମ୍ପାନୀ ବନେଇବାକୁ ପଡ଼ିବ। ତ କମ୍ପାନୀ ବନେଇବା ପାଇଁ ହେଲେ ଦୁବାଇରେ କମ୍ ସେ କମ୍ 6 ଲକ୍ଷରୁ 7 ଲକ୍ଷ ଟଙ୍କା ଦରକାର। ପ୍ଲସ୍ କମ୍ପାନୀ ବନେଇ ପାରିବେ ଆପଣ 6 ଟୁ 7 ଲାକ୍ସ ଖର୍ଚ୍ଚ କରିବେ, କମ୍ପାନୀ ବନେଇ ପାରିବେ, LLC company, private limited company। ଆପଣ ଗୋଟେ ପିଲାକୁ ଯଦି ମାର୍କେଟିଂ ପାଇଁ ରଖିବେ, ତାକୁ ଗାଡ଼ି ବି ଦରକାର। ସେ ଗାଡ଼ିରେ ଡ୍ରାଇଭ୍ କରିକି ଅଲଗା ଅଲଗା ସୁପର ମାର୍କେଟ ଯିବ। ସୁପର ମାର୍କେଟ ଯାଇକି ସେ ଯାଇକି ମାର୍କେଟିଂ କରିବ, ଆପଣ କମ୍ପାନୀକୁ ଲିଷ୍ଟ କରିବ। ତ UAEରେ, UAE and other even ଇଣ୍ଡିଆରେ ବି ସବୁ କଣ୍ଟ୍ରିରେ ଯଦି ଆପଣ ଲୋକାଲି ଆପଣ ବିଜନେସ୍ କରିବେ, ଲୋକାଲି ସପ୍ଲାଏ କରିବେ, ତାହେଲେ ଆପଣଙ୍କୁ ଯାଇକି ଯେଉଁ କମ୍ପାନୀକୁ ସପ୍ଲାଏ କରିବେ ତା ସହିତ ଲିଷ୍ଟ କରିବାକୁ ପଡ଼ିବ। ଲିଷ୍ଟ କଲା ପରେ, ଆପଣ କମ୍ପାନୀ ଲିଷ୍ଟ କଲା ପରେ ଆପଣ ଗୋଟେ ସପ୍ଲାୟର ହେଇଗଲେ। ତ ଆପଣ ଡେଲି ବେସିସ୍ରେ, ୱିକଲି ବେସିସ୍ରେ ଆପଣ ପ୍ରଡ଼କ୍ଟକୁ ସପ୍ଲାଏ କରିବେ। ତ ଡାଇରେକ୍ଟ ଆପଣ କଣ୍ଟେନର, ଏକ୍ଜାମ୍ପଲ୍ ଆପଣ 20 ଟନ୍ର କଣ୍ଟେନର ପଠାଇଲେ, 18-19 ଟନ୍, 20 ଟନ୍ର ମାଛ ଗଲା UAE, ଦୁବାଇ ଗଲା। ତ ଦୁବାଇରୁ ଡାଇରେକ୍ଟ ପୋର୍ଟରୁ ମାଛର କଣ୍ଟେନର ପଳେଇଯିବ, ଯିଏ ଆପଣ ବାୟର ଥିବ ତା ୱେର୍ ହାଉସ୍କୁ ପଳେଇଯିବ, ସେଠୁ ସପ୍ଲାଏ ହେଇଯିବ ସବୁଆଡ଼କୁ। ତ ଆପଣଙ୍କର ବାୟର ଯିଏ ଥିବ, ଇମ୍ପୋର୍ଟର ଯିଏ ଥିବ, ସେ ଆପଣଙ୍କ ପିଲାକୁ, ଆପଣଙ୍କ ମାର୍କେଟିଂ ଏକ୍ଜିକ୍ୟୁଟିଭକୁ ଚେକ୍ ଦେଇଦେବ, ଗୋଟେ କଣ୍ଟେନର ଚେକ୍ ଦେଇଦେବ। ସେ ଚେକ୍ PDC ଥିବ, 15 ଦିନର ଚେକ୍ ଥିବ ୟା 30 ଡେଜ୍ର ଚେକ୍ ଥିବ, because ସେମାନେ ବି ସପ୍ଲାଏ କରିବେ, ସେମାନଙ୍କୁ ବି ପେମେଣ୍ଟ ଆସିବା ପାଇଁ 15-20 ଦିନ ଲାଗିଯାଉଛି। ସେଥିପାଇଁ ସେମାନେ ଆପଣଙ୍କୁ ଚେକ୍ ଦେବେ। ସେ ଚେକ୍କୁ ଆଣିକି ରଖିବେ ଆପଣ, 20 ଦିନ ପରେ, 15 ଦିନ ପରେ ବ୍ୟାଙ୍କରେ ଡିପୋଜିଟ୍ କରିକି ପଇସା ବି ଆପଣଙ୍କୁ ମିଳିଯିବ। ଇଏ ବି କାମ କରିପାରେ, କିନ୍ତୁ ଏଥିରେ ଏକ୍ସପେନ୍ସିଭ୍ ହେଇଯିବ। ଯଦି ଆପଣ 15, 20, 30 ଲକ୍ଷ ଇନଭେଷ୍ଟମେଣ୍ଟ କରିପାରିବେ ଦୁବାଇରେ, ତ ଆପଣ ଏଇଭଳିଆ ସକ୍ସେସ୍ ହେବ। ଆପଣଙ୍କର ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପିଲା ଇନ୍ ଦୁବାଇ ମାର୍କେଟିଂ କରିବ, ଅଲଗା ଅଲଗା ସୁପର ମାର୍କେଟ ଆଣ୍ଡ କମ୍ପାନୀକୁ ଯାଇକି ମାର୍କେଟିଂ କରିବ, ପୁଣି ଆପଣଙ୍କୁ ଅର୍ଡ଼ର ଦେବ, ଆପଣ ଇଣ୍ଡିଆରୁ ମାଛ ଏକ୍ସପୋର୍ଟ କରିପାରିବେ। ତ ଦୁଇଟା ତିନିଟା ତରିକା ଆପଣଙ୍କୁ ବତେଇଦେଲି। କେଉଁ ତରିକା ଆପଣ କରିବେ, କେଉଁ ହିସାବରେ କରିବେ, ଆପଣ ଡିଟେଲ୍ସ ବୁଝନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଦୁବାଇ, UAEର ଯେତେ ସବୁ ମାଛ ମାର୍କେଟ, ଯେତେ ସବୁ ଟ୍ରେଡ଼ିଂ କମ୍ପାନୀ, ଯେତେ ସବୁ importer, exporter, trader, manufacturer and ମାଛ କମ୍ପାନୀ, ମାଛ ଇମ୍ପୋର୍ଟ କମ୍ପାନୀ, ସବୁ କମ୍ପାନୀର ଲିଷ୍ଟ ବନେଇକି ମୁଁ ଆପଣଙ୍କୁ ଦେଖାଇଦେବି। ଆପଣ ଯଦି ଇମେଲ୍ ମାର୍କେଟିଂ କରିବା ପାଇଁ ଚାହାନ୍ତି, ଇମେଲ୍ ମାର୍କେଟିଂ ଦ୍ୱାରା ଆପଣ ମାଛ ଅର୍ଡ଼ର ବି ପାଇପାରିବେ। ଆଉ କ'ଣ କରିପାରିବେ ଆପଣ? ଗୁଗଲ୍ ସର୍ଚ୍ଚ, ଗୁଗଲ୍ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ମାଛ ଏକ୍ସପୋର୍ଟ କରୁଛନ୍ତି ବୋଲିକି ଆଡ଼ଭର୍ଟାଇଜମେଣ୍ଟ କରିବେ UAEରେ। ତ ମାଛ import company, fish import company, marine food import company ଯେବେ ଗୁଗଲରେ ସର୍ଚ୍ଚ କରିବେ ମାଛ ଇମ୍ପୋର୍ଟ କରିବା ପାଇଁ, ତାଙ୍କୁ ଆପଣଙ୍କ କମ୍ପାନୀ ଗୁଗଲରେ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଇଏ ହେଲା Google search, Google ad, online marketing। ତାପରେ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଣ୍ଡ ଇନଷ୍ଟାଗ୍ରାମ, ଚାରିଟାରେ ଆପଣ ପେଡ୍ ମାର୍କେଟିଂ କରିବେ। UAEକୁ ଟାର୍ଗେଟ୍ କରିବେ, ଦୁବାଇକୁ ଟାର୍ଗେଟ୍ କରିବେ। ସେଠିକା ଲୋକମାନେ, ସେଠିକା କମ୍ପାନୀମାନେ ଯେତେବେଳେ ଇମ୍ପୋର୍ଟ କରିବା ପାଇଁ ଖୋଜିବେ କିମ୍ବା ଫେସବୁକ୍ରେ ଦେଖିବେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କି ଜଣେ ମାଛ କମ୍ପାନୀ ଆପଣ ମାଛ ଏକ୍ସପୋର୍ଟ କରୁଛନ୍ତି, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଇଏ ବି ତରିକା ଅଛି। ଆଉ UAEରେ ବହୁତ ସାରା ୟେଲୋ ପେଜେସ୍ ଅଛି, ୟୁନାଇଟେଡ୍ ଆରବ ଏମିରେଟ୍ସ ବହୁତ ସାରା ୟେଲୋ ପେଜେସ୍ ଅଛି। ଯଦି ଆପଣଙ୍କ ପାଖରେ ପଇସା ଥାଏ, ତ ଆପଣ ସେଠିକା ୟେଲୋ ପେଜେସ୍ରେ ଆଡ଼ଭର୍ଟାଇଜମେଣ୍ଟ ଦେବେ କି you are a fish export company in India। ପଇସା ଟିକେ ଲାଗିବ, ସେଥିରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଦୁବାଇରେ ବହୁତ ସାରା ଏକ୍ସପୋ ହୁଏ, ମାଛର ଏକ୍ସପୋ ହୁଏ।
ମାଛର ଏକ୍ସପୋ ଯେତେ ହୁଏ, ବହୁତ ସାରା ୱାର୍ଲଡ ୱାଇଡ୍ ମାଛ ଇମ୍ପୋର୍ଟ ଏକ୍ସପୋର୍ଟ କମ୍ପାନୀ ମାନେ ଆସନ୍ତି। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ତ ଆପଣ ଦୁବାଇରେ ଯାଇକି ମାଛ ଏକ୍ଜିବିସନରେ ଯୋଗ ଦିଅନ୍ତୁ। ଆପଣ ପ୍ରଡ଼କ୍ଟ ନେଇକି ଯୋଗ ଦିଅନ୍ତୁ, ପାର୍ଟିସିପେଟ୍ କରନ୍ତୁ, ସେଠି ମାଛର ଅର୍ଡ଼ର ଆପଣଙ୍କୁ ମିଳିଯିବ। ଅଲସୋ ଆପଣ କ'ଣ କରିପାରିବେ? ଆପଣ ସେଠିକାର ଗୋଟେ ନ୍ୟୁଜ୍ ପେପର୍ ଅଛି, ସେଠିକାର ନ୍ୟୁଜ୍ ପେପର୍ ଅଛି ଇଂଲିଶରେ, ଆପଣଙ୍କର ଗଲ୍ଫ ନ୍ୟୁଜ୍ ଆଣ୍ଡ ଖଲିଜ ଟାଇମ୍ସ, ଦୁଇଟା ଇଂଲିଶ ନ୍ୟୁଜ୍ ପେପର୍ ଅଛି। ଆଉ ଗୋଟେ ହେଲା ଅଲ୍ ବୟାନ, ଆରବିକରେ ଅଛି। ଅଲ୍ ବୟାନ ଆରବିକରେ, ଗଲ୍ଫ ନ୍ୟୁଜ୍ ଇଂଲିଶରେ, ଖଲିଜ ଟାଇମ୍ସ ଇଂଲିଶରେ। ତିନିଟା ପେପର୍ ବହୁତ ତା'ର ଅଛି, I mean viewers ଅଛନ୍ତି, ରିଡର୍ସ ଅଛନ୍ତି। ଯଦି ଆପଣ ଅନଲାଇନ୍ରେ ଅଫଲାଇନ୍ରେ ଯାଇକି ସେଠି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେବେ, ସେଠିକାର ବିଜନେସ୍ ପେଜ୍ରେ ଆଡ଼ଭର୍ଟାଇଜମେଣ୍ଟ ଦେବେ, "We are a leading fish export company, marine food export company based in India, located in East India, state of Odisha. We would like to export our product to UAE. We are looking for importers. So interested companies, please contact us." ଏଇଭଳିଆ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେବେ ନ୍ୟୁଜ୍ ପେପରରେ, ତ ସେଠିକାର ବାୟର୍ସ ଇଣ୍ଟରେଷ୍ଟେଡ୍ ହେବେ। ଯେଉଁମାନେ ପଢ଼ିବେ, ବାୟର୍ସ ମାନେ ଇଣ୍ଟରେଷ୍ଟେଡ୍ ହେବେ, ସେମାନେ ଆମକୁ ଆପଣ କଣ୍ଟାକ୍ଟ କରିପାରିବେ। ଯେଭଳିଆ ଆପଣ ଓଡ଼ିଶାରେ ବି ଦେଖୁଥିବେ, ବହୁତ ସାରା ଟ୍ରେଡ଼ିଂ ପାଇଁ, ଏକ୍ସପୋର୍ଟିଂ ଟ୍ରେଡ଼ିଂ ପାଇଁ, ନର୍ମାଲି ଡିଷ୍ଟ୍ରିବ୍ୟୁଟର୍ସ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସୁଥାଏ ନ୍ୟୁଜ୍ ପେପରରେ, ସେଭଳିଆ ସେଠିକାର ପ୍ରିଣ୍ଟ ମିଡ଼ିଆରେ, ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଆପଣ ଲଗାତାର ଦେବେ ବିଜନେସ୍ ପେଜ୍ରେ କି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ମାଛ କିମ୍ବା marine food, sea food, and you are looking for a importers. ତ ଆପଣ କହିଦେଲି ମ୍ୟାଟର କ'ଣ ରହିବ: "We are a leading sea food export company from India. We are looking for export to UAE, Dubai, UAE, and we are looking for importers from UAE and other, sorry, Dubai and other Emirates. Interested companies, please contact us." ଏଟା ବି ଦେଲେ, ଆଡ଼ଭର୍ଟାଇଜମେଣ୍ଟ ଦେଲେ ଆପଣଙ୍କୁ ବହୁତ ସାରା କଣ୍ଟାକ୍ଟ ଆସିବ। ଅଲସୋ ଆପଣ କ'ଣ କରିବେ? କେବେ ଦୁବାଇ ଯିବେ, ଦୁବାଇ ଯାଇକି ଆପଣ ଥରେ ହୋଟେଲରେ ରହିବେ, ତ ସେଠିକାର ନ୍ୟୁଜ୍ ପେପର୍, ସେଠିକାର ରେଡ଼ିଓରେ, ରେଡ଼ିଓ ବହୁତ ଏଫେକ୍ଟ କରିବ। ଇଂଲିଶ, ହିନ୍ଦୀ ରେଡ଼ିଓ ସେଠି ଚାଲୁଛି। ହିନ୍ଦୀ ରେଡ଼ିଓ, ହିନ୍ଦୀ, ଇଂଲିଶ, ମାଲାୟାଲମ, ଆରବିକ, ଚାରିଟା ଲାଙ୍ଗୁଏଜରେ ଚାଲୁଛି। ଯଦି ଆପଣଙ୍କର ବଜେଟ୍ ଅଛି, ତ ବଜେଟ୍ରେ ରେଡ଼ିଓରେ ବି ଆଡ଼ଭର୍ଟାଇଜମେଣ୍ଟ କରିପାରିବେ କି ଆଡ଼ଭର୍ଟାଇଜମେଣ୍ଟରେ ସେ କହିବ କି "A leading Indian export company, they export fish and seafood, whatever, and they are in India and they are looking for importers." ତ ଏଇଭଳିଆ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରି ରେଡ଼ିଓରେ, ତ ରେଡ଼ିଓରେ ବହୁତ ଏଫେକ୍ଟିଭ ପଡ଼ିବ, କାରଣ ରେଡ଼ିଓରେ most of the businessman in UAE ସେମାନେ ଡ୍ରାଇଭ୍ କଲାବେଳେ ରେଡ଼ିଓ ଶୁଣନ୍ତି। ତ ରେଡ଼ିଓରେ ବି ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ସେଠିକାର ଟିଭିରେ ବି ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, କିମ୍ବା ଅନଲାଇନ୍ ଅଫଲାଇନ୍ରେ ଆଡ଼ଭର୍ଟାଇଜମେଣ୍ଟ କଲେ ଆପଣଙ୍କୁ ସେଠିକାର ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ। ତ ନେକ୍ସଟ ଟପିକ୍ରେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ UAE, ଦୁବାଇ ଆଣ୍ଡ ଅଦର ଏମିରେଟ୍ସରେ ଯେତେ ସବୁ ଇମ୍ପୋର୍ଟାଣ୍ଟ ମାଛ ଇମ୍ପୋର୍ଟ କମ୍ପାନୀ, ସେମାନଙ୍କର ଇମେଲ୍ ID, ୱେବସାଇଟ୍ରେ ଲିଷ୍ଟ କରିକି ଦେଖାଇଦେବି। ଯଦି ଆପଣ ଅନଲାଇନ୍ରେ ମାର୍କେଟିଂ କରିବା ପାଇଁ ଚାହାନ୍ତି, ଅନଲାଇନ୍ରେ ମାର୍କେଟିଂ କରିପାରିବେ। ଅଲସୋ ଆପଣଙ୍କର ୱେବସାଇଟ୍କୁ ମାର୍କେଟିଂ କରନ୍ତୁ, website marketing in UAE target କରନ୍ତୁ, UAE and ଦୁବାଇ ଟାର୍ଗେଟ୍ କଲା ପରେ ଆପଣଙ୍କୁ ଟାର୍ଗେଟ୍ ହିସାବରେ ପାର୍ ଡେ 1000ରୁ ଲକ୍ଷେ ପର୍ଯ୍ୟନ୍ତ ଲୋକମାନେ, କମ୍ପାନୀମାନେ ଆପଣଙ୍କ ୱେବସାଇଟ୍କୁ ଭିଜିଟ୍ କରିବେ। ଆପଣଙ୍କ ୱେବସାଇଟ୍ ଯାଇକି ଆପଣ କଣ୍ଟାକ୍ଟ କରିପାରିବେ। ଅଲସୋ ଇମେଲ୍ ମାର୍କେଟିଂ ବି କରିପାରିବେ। Email marketing, website marketing, digital marketing, ବହୁତ ସାରା ମାର୍କେଟିଂ ଅଛି। ତ ନର୍ମାଲି ଆପଣଙ୍କୁ ଇମେଲ୍ ମାର୍କେଟିଂରେ କଲେ ମିଳିବ। ୱେବସାଇଟ୍ ମାର୍କେଟିଂ କରନ୍ତୁ, ଡିଜିଟାଲ୍ ମାର୍କେଟିଂ କଲେ ଆପଣଙ୍କୁ 101% ୟୁଏଇରୁ, ଦୁବାଇରୁ ମାଛର ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ। ତ ମୁଁ ବହୁତ ସାରା ପ୍ରୋସିଜର୍, ବହୁତ ସାରା ତରିକା କହିଦେଲି। କେଉଁ ପ୍ରୋସିଜର୍ ଆପଣ ଯିବେ, ସେଇଟା ଆପଣ ଫଲୋ କରନ୍ତୁ, ମୋତେ କୁହନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ୟୁଏଇର ଯେତିକି ଇମ୍ପୋର୍ଟାଣ୍ଟ ଯେ ଇମ୍ପୋର୍ଟିଂ କମ୍ପାନିଜ୍, ଯେଉଁମାନେ ବାୟର୍ସ ଅଛନ୍ତି ମାଛର, ତାର ଲିଷ୍ଟ ଦେବି। ଯଦି ଆପଣ ଇମେଲ୍ ମାର୍କେଟିଂ କରିବା ପାଇଁ ଚାହାନ୍ତି, ତ ଆପଣ ଇମେଲ୍ ମାର୍କେଟିଂ ଦ୍ୱାରା ଦୋଜ୍ କମ୍ପାନିଜ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଆଶା କରୁଛି ଆମର ଏ ଟପିକ୍ ହେଲା how to export to Dubai sea food, ତ ଡିଟେଲ୍ସ ଆପଣଙ୍କୁ ଭଲ ଲାଗିଲା। ଯଦି ଆପଣଙ୍କୁ ଆଉ କିଛି ଜାଣିବାର ଥାଏ, ଆପଣ ମୋତେ କମେଣ୍ଟରେ ଲେଖିବେ କିମ୍ବା ମୋତେ ମେଲ୍ କରିପାରିବେ। ମୋତେ ମେଲ୍ କରିବା ପାଇଁ ହେଲେ ଆପଣ ମୋ କଣ୍ଟାକ୍ଟ ଡିଟେଲ୍ସ ଏ ଭିଡ଼ିଓ ଲାଷ୍ଟରେ ପାଇପାରିବେ। ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କୁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।